କି କରିବି ମୁହିଁ? କାହିଁ ପାଇଁ, କାହିଁ ପାଇଁ ମନ ମୋର ହୁଏ ଉଦ୍ବେଗ? କାନ୍ଦି ଉଠେ, କାନ୍ଦି ଉଠେ କାହିଁ ପାଇଁ ଅନ୍ତର ମୋହର? ଲକ୍ଷ୍ମଣ ଯାଇଥିଲା ହନୁମାନ ପାଶେ, ଏ ପର୍ଯ୍ୟନ୍ତ ଫେରିଲା ନାହିଁ କାହିଁକି? ସତେ କଣ, ସତେ କଣ ଲକ୍ଷ୍ମଣକୁ ପରାଭବ ଦେଲା କି ମାରୁତି? ମାତାଙ୍କ ଆଦେଶେ ଯୁଦ୍ଧ କଲା କି ବୀର ହନୁମାନ? ହଁ, ମାତାଙ୍କ ଆଦେଶେ ଯୁଦ୍ଧ କଲା କି ବୀର ହନୁମାନ?
ପ୍ରଣାମ ଅଗ୍ରଜ।
ସ୍ନେହର ଶତ୍ରୁଘ୍ନ ମୋର, କହରେ ଶତ୍ରୁଘ୍ନ, ନିବିଘ୍ନରେ ଲବଣକୁ ତୁ କରିଲୁ ନିହତ।
ହଁ ପ୍ରଭୁ, ତବ ଆଶୀର୍ବାଦେ ଲବଣାସୁରକୁ କରିଛି ନିଧନ। କିନ୍ତୁ ପ୍ରଭୁ, ମୁଁ ଯାହା ଶୁଣିଲି ହନୁମାନ ସଙ୍ଗେ ବାଦ ଘଟିଛି କି ପ୍ରଭୁ?
ହରେ ଶତ୍ରୁଘ୍ନ, ରାମ ଭାଗ୍ୟେ, ରାମ ଭାଗ୍ୟେ ଘଟିଛି ଦୁର୍ଦିନ।
ପ୍ରଭୁ,
ଲକ୍ଷ୍ମଣ ଯାଇଥିଲା ହନୁମାନ ପାଶେ, ଏ ପର୍ଯ୍ୟନ୍ତ ଫେରିଲା ନାହିଁ କାହିଁକି?
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ପ୍ରଭୁ,
ଦେବର୍ଷି,
କୁଶଳରେ ଅଛନ୍ତି ତ ଶ୍ରୀରାମ?
ଦେବର୍ଷି,
କୁଶଳରେ ଅଛନ୍ତି ତ ସାନୁଜ ଶତ୍ରୁଘ୍ନ?
ଦେବର୍ଷି, ଆମର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
କଲ୍ୟାଣ ହେଉ। ରାଘବ, ରାଘବ, ନାରାୟଣ,
ତ୍ରିକାଳଜ୍ଞ ତୁମେ ଦେବର୍ଷି। କୁହନ୍ତୁ ଦେବର୍ଷି, କୁହନ୍ତୁ, ଜାଣିଥିଲେ ସେ ଲକ୍ଷ୍ମଣ ଖବର।
ରାଘବ, ଶୁଣ ହେ ରାମ,
କୁହନ୍ତୁ ଦେବର୍ଷି। ଦେବର୍ଷି,
ଦେଇଣ ମନ,
ଦେବର୍ଷି,
ଘଟିଛି ଅଘଟଣ ମହାଦର୍ପରେ ଲକ୍ଷ୍ମଣ ଥରେ ମିଳି ହନୁ ପାସେଣ ଶ୍ରୀରାମ, ମିଳି ହନୁ ପାସେଣ।
ଦେବର୍ଷି,
ତୁମ ଲିଖିତ ଦେଲେ ସେ ପତ୍ର ଚିତ୍ରାଙ୍ଗଦେ ମାଗିଲେ, ପଢି ମାରୁତି ଫିଙ୍ଗି ଝଟାତି,
ଦେବର୍ଷି,
ଦେବର୍ଷି,
ଚିତ୍ରାଙ୍ଗଦକୁ ନ ଦେଲେ ଶତ୍ରୁଘ୍ନ, ଚିତ୍ରାଙ୍ଗଦକୁ ନ ଦେଲେ।
ନା ଦେବର୍ଷି, ଦେବର୍ଷି,
ଦେବର୍ଷି,
ବୀର ଲକ୍ଷ୍ମଣ କ୍ରୋଧ ହୋଇଣ କଲେ ରଣ ଆହ୍ୱାନ, ଦୁହେ ସମର
ଦେବର୍ଷି,
ନା ଦେବର୍ଷି,
କରିଲେ ଘୋର, କମ୍ପିଲା ତ୍ରିଭୁବନ ରାଘବ, କମ୍ପିଲା ତ୍ରିଭୁବନ।
ଦେବର୍ଷି,
ରାଘବ, ବୀର ଲକ୍ଷ୍ମଣ ଗଲେ ହରିଣ ହନୁର ଗଦା ଘାତେ,
ଦେବର୍ଷି, ଦେବର୍ଷି,
ନା ଦେବର୍ଷି,
ମୂର୍ଚ୍ଛିତ ହୋଇ ପଡ଼ିଲେ ମହି, ପରାଣ ନାହିଁ ହୃଦେ ଶତ୍ରୁଘ୍ନ,
ନା ଦେବର୍ଷି, ନା
ଦେବର୍ଷି,
ପରାଣ ନାହିଁ ହୃଦେ ଶତ୍ରୁଘ୍ନ, ନୃସିଂହ କରେ ରଚନା।
ଦେବର୍ଷି।
ଦେବର୍ଷି,
ଏ କି କଥା, ଏ କି କଥା ଶୁଣାଇଲେ ଦେବର୍ଷି?
ରାଘବ,
ଏ କି କଥା ଶୁଣାଇଲେ ମତେ? ହଁ ଦେବର୍ଷି, ଏ କି କଥା ଶୁଣାଇଲେ ମତେ?
ନାରାୟଣ, ବିଳମ୍ବେ କଟିଯିବ ବିଘ୍ନ, ବିଳମ୍ବ ନ କରି ଅତି ଶୀଘ୍ର ଯାଅ ରାଘବ ସେଇ ରଣସ୍ଥଳେ।
ଦେବର୍ଷି, ଦେବର୍ଷି,
ହନୁମାନ ଦର୍ପ ଗଞ୍ଜି ଭାତୃହତ୍ୟାର ନିଅନ୍ତୁ ତୀବ୍ର ପ୍ରତିଶୋଧ।
ଦେବର୍ଷି,
ନାରାୟଣ ନାରାୟଣ।
ଦେବର୍ଷି,
ଦେବର୍ଷି, ଦେବର୍ଷି।
ଶତ୍ରୁଘ୍ନ ବନ୍ଧନ କରି ହନୁମାନ ଆଣ ପୁତ୍ର ଚିତ୍ରାଙ୍ଗଦ, ଭାତୃ ହତ୍ୟାର ନିଅ ତୁ ତୀବ୍ର ପ୍ରତିଶୋଧ।
ହଁ ପ୍ରଭୁ, ତବ ଆଦେଶ ମୁଁ କରିବି ପାଳନ। ହନୁମାନ ସଚିତ୍ର କର୍ଣ୍ଣ ବନ୍ଧନ ଆପଣ ପାୟରେ ମୁଁ କରିବି ଅର୍ପଣ। ହଁ, ଆପଣ ପାୟରେ ମୁଁ କରିବି ଅର୍ପଣ। ଆସୁଛି ପ୍ରଭୁ, ଆସୁଛି।
ଲକ୍ଷ୍ମଣ ଯା ସଙ୍ଗେ ନୋହିଲା ସମକକ୍ଷ, ଏ ଶତ୍ରୁଘ୍ନ କି, ଏ ଶତ୍ରୁଘ୍ନ କି ହେବ ସମକକ୍ଷ? ଦେଖାଯାଉ ଦୈବୀର କି ବିଚିତ୍ର ବିଡ଼ମ୍ବନା କେ କରିବ ଆନ। ଦୈବୀର କି ବିଚିତ୍ର ବିଡ଼ମ୍ବନା କେ କରିବ ଆନ, କେ କରିବ ଆନ।
ଆଉ ମାତ୍ର 2 ଦିନ ରହିଲା ପ୍ରଭୁଙ୍କର ସତ୍ୟ ରକ୍ଷା ବାକି। ଲକ୍ଷ୍ମଣ ନିଧନେ ପ୍ରଭୁ ଆସିବେ ନିଶ୍ଚିତ। ହୋଇବ ଘୋର ସମର ପ୍ରଭୁ ଆଉ ଭକ୍ତ ମଧ୍ୟେ। ଦେଖାଯାଉ ହରାଜିଣା ଅଛି କାହାରି ଭାଗ୍ୟେ। ଧରା ପୃଷ୍ଠରୁ ଲୋପ ହେବେ ରାମ କିବାଇ ବୀର ହନୁମାନ।
ରେ ଅଶୁଭ ବାନର,
ଇଏ ସାନ ଠାକୁରେ, ଏ ଦାସାନୁଦାସ ହନୁମାନର ପ୍ରଣାମ ଗ୍ରହଣ କରନ୍ତୁ ଠାକୁରେ।
ରେ ମୂର୍ଖ ବାନର, ଜାଣି ଶୁଣି କିପା ପ୍ରଭୁଙ୍କ ପାଖରେ ହୋଇଲୁ ବିରୋଧୀ। ଭ୍ରାତା ସଙ୍ଗେ ଚିତ୍ରାଙ୍ଗଦ ନ ଦେଇ ଫେରାଇ ରଣାଙ୍ଗରେ କରିଛୁ ନିହତ। ଜୀବନକୁ ଆଶା ଥିଲେ ତୋର ଚିତ୍ରାଙ୍ଗଦ ସହ ଯାଇ ପଶୁଯା ଶରଣ, ନଚେତ୍ ଏଇ ଶତ୍ରୁ ହସ୍ତରୁ ନାହିଁ ତୋତେ ନିସ୍ତାର।
ନଚେତ୍ ଆଚ୍ଛା, ଏତେ ତୁମ ଦର୍ପ।
ମର୍କଟ ବାନର,
ଆରେ ରେ ମୂର୍ଖ ମାନବ, କୁହ ଯାଇ ରାମେ,
ମର୍କଟ,
ଭଲ ଗତି ଥିଲେ କ୍ଷମା, ଭଲ ଗତି ଥିଲେ କ୍ଷମା ମାଗୁ ହନୁମାନେ ରେ, ମାଗୁ ହନୁମାନେ।
ମର୍କଟ,
କିଛି ଦିନ ବଞ୍ଚିବାକୁ ଅଛି ଯଦି ମନ,
ବାନର,
ମୋ ନିକଟେ ଶ୍ରୀରାମଙ୍କୁ, ମୋ ନିକଟେ ଶ୍ରୀରାମଙ୍କୁ ପଠାଅ ମୋହନରେ, ପଠାଅ ମୋହନ।
ବାନର,
ତୋ ସଙ୍ଗେ ବିବାଦ କରି କି ଯଶ ପାଇବି?
ମର୍କଟ,
ମାର୍ଜାର କୁମାରୀ କିବା, ମାର୍ଜାର କୁମାରୀ କିବା, ପାପ ମୁଁ ଭୋଗିବି ରେ, ପାପ ମୁଁ ଭୋଗିବି।
ବାନର। ରେ ଅଶୁଭ ବାନର, ଆରେ ସୀମା ରଖି ବାକ୍ୟ କୁହ ରେ ପଶୁ ଅଜ୍ଞାନ। ଜାଣି ନାହୁଁ ନାମ ମୋର ବୀର ଶତ୍ରୁଘ୍ନ। ଲବଣାସୁରର ପ୍ରାଣ ହତ୍ୟାକାରୀ ମୁହିଁ, ଜାଣି ଶୁଣି ନାଗ ସର୍ପେ ଛଳାଉଛୁ ତୁହି। ଶ୍ରୀରାମଙ୍କ ପାଖେ ଯାଇ ପଶ ଶରଣ, ନହିଲେ ତମ ପୁରକୁ ପଠାଇବି ପୁଣ।
ଏ ମୂର୍ଖ, ଏ କେତେ କରୁଛୁ ଶୃଗାଳ ଗର୍ଜନ?
ମର୍କଟ,
ଜାଣିଛୁ ତ? ଆରେ ଜାଣିଛୁ ତ ମୋର ନାମ ବୀର ହନୁମାନ।
ବାନର,
ଦମ୍ଭ ପରେ ମୁଁ ହେଉଛି ଯମ।
ମର୍କଟ,
ଭଲ ବସା ଥିଲେ ଚାଲିଯା ମୂର୍ଖ, ନଚେତ୍ ଆଇର ଦଶ ଭୋଗିବୁ ରେ ମୂର୍ଖ।
ରେ ଅଶୁଭ ବାନର, ଆଜି ଶତ୍ରୁ ହାତରୁ ନାହିଁ ତୋତେ ନିସ୍ତାର, ପଠାଇ ଦେ ସେଇ ଯମର ନିକଟେ।
ଜୟ ଶ୍ରୀରାମ। ନାଇଁ, କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ।